ସରକାରଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌରପାଳିକାର ବିଭିନ୍ନ 10ଗୋଟି ସ୍ଥାନରେ 32ଗୋଟି ବସ୍ତିକୁ ନେଇ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ହୋଇଥିଲା। ପୌରପାଳିକାର 23 ନମ୍ବର ୱାର୍ଡ କୋପଣ୍ଡ ଗ୍ରାମରେ ଶୁଭାରମ୍ଭ କରାଯାଇଥିଲା। ସୁଇପର ସାହି, ଶିଳପୋଖରୀ ସାହି ଏବଂ ମୁଣ୍ଡମାଳର ଗୋଟିଏ ବସ୍ତିକୁ ନେଇ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ତଥା ପ୍ରଶାସକ ସନ୍ତୋଷ କୁମାର ମିଶ୍ର ଏବଂ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏହି ସଭାକୁ ବସ୍ତି ବାସିନ୍ଦାଙ୍କ ସଂଘର ସଭାପତି ଏବଂ ସମ୍ପାଦିକାମାନେ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିଥିଲେ ଏବଂ 250ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ସରକାରଙ୍କ ବସ୍ତିଗୁଡ଼ିକର ଉନ୍ନତି ପରିପ୍ରେକ୍ଷୀରେ ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ, ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ, ବ୍ୟକ୍ତିଗତ ଏବଂ ଗୋଷ୍ଠୀ ଶୌଚାଳୟ ନିର୍ମାଣ ସୁବିଧା ସୁଯୋଗ ବିଷୟରେ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ସୁବ୍ରତ କୁମାର ଚକ୍ର, ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ବିଚିତ୍ର କୁମାର ପୁହାଣ ଏବଂ ଶ୍ରମ ବିଭାଗ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହାଛଡ଼ା ସରକାରଙ୍କର ମୁକ୍ତା ଯୋଜନାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଂଯୋଜିକା ରିଚିସ୍ମିତା ମହାନ୍ତି ଆଲୋଚନା କରିଥିଲେ।
ସହଯୋଗ କଲେ ଆହୁରି ଆମେ ଆହୁରି ଆଗକୁ ଯିବାକୁ ନିଶ୍ଚିତ ଚେଷ୍ଟା କରିବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣଙ୍କ ମାନଙ୍କ ଏଇ କରାଯାଉଛି। ଆଉ ଆମର ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ, ଇଓ ସାର୍ଙ୍କ ତରଫରୁ, ଆମମାନଙ୍କ ତରଫରୁ ଆମେ ପୁରା ଚେଷ୍ଟା କରିବୁ ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଖାଲି ଆମର ବ୍ୟାସନଗର ନାଁ ହଉ, ଯେମିତି ଆମେ ୟୁଏଲବି ଗୋଟେ ମାନେ ଫାଷ୍ଟ ୟୁଏଲବି ରେ ଆମର ପରିଣତ ହଉ। ଆପଣମାନଙ୍କ ସହଯୋଗ ଦରକାର। ଆପଣମାନେ ଆମର ସାଥ ଦିଅନ୍ତୁ, ଆମେ ନିଶ୍ଚିତ ଆଗକୁ ଯିବା। ଯଦି କିଛି ପ୍ରୋବ୍ଲେମ ହଉଛି, ଆପଣ ଆସିକି ବି କଥା ହେଇପାରିବେ ଅଫିସରେ। କିଛି ଯଦି ପ୍ରୋବ୍ଲେମ ହଉଛି, ଯଦି ମୁକ୍ତା ସ୍କିମର କାମରେ ଆପଣଙ୍କୁ କିଛି ନୂଆ ଜିନିଷ କିଛି ପ୍ରୋବ୍ଲେମ ହଉଛି, ଆପଣ ଡାଇରେକ୍ଟଲି ଆସି କଥା ହେବେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପୌରପାଳିକାର city mission manager Shashikant Ghadai, community organiser Subhashree Ratnaprabha Samal, Pragya Paramita ଚକ୍ରବର୍ତ୍ତୀଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହା ସହିତ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକର ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ଏହି ଯୋଜନାର ସଫଳ ରୂପାୟନ କେତେ ଦୂର ହେବ, ତାହା ସମୟ ହିଁ କହିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।